ଭୋଗ ଖାଇବା ପାଇଁ ସେ ଦ୍ୱାରକୁ ଯାଇଛନ୍ତି। ତେଣୁ ସେଇ ସମୟରେ ମାଉସୀ ମା ପୀଠରେ ପନ୍ତି ଭୋଗର ଆସରରେ ବିରାଜମାନ ହୋଇ ଗାଁର ଘର ଘର ଆଶିଷ ପ୍ରଦାନ ପୂର୍ବକ ଆମ ବରେଣ୍ୟ ମୁଖ୍ୟ ଅତିଥି ଆମ୍ଭ ଗ୍ରାମର ଶ୍ରୀ ରାମଚନ୍ଦ୍ର ସୁମତି ମହୋଦୟ ବିଳମ୍ବ ହେଲେ ମଧ୍ୟ ଆମ ଅନୁରୋଧ କରି ଯେଉଁଠି ବି ଯାତ୍ରା ଅନୁଷ୍ଠିତ ହୁଏ, ସେ ହେଉଛନ୍ତି ତାର ପ୍ରଥମ ଦର୍ଶକ। 3 ରାତି ନିର୍ବିଚିତରେ ସେ ନିଶ୍ଚିତ ଯିବେ। ତାହା ତାଙ୍କର କଳା ନିର୍ଦ୍ଦେଶନର ଏବଂ କଳାକୁ ଭଲ ପାଇବାର ପ୍ରଦର୍ଶନୀକୁ ସୂଚାଇଥାଏ। ଆମ ସୌଭାଗ୍ୟର କଥା, ମା ଠିକ ସମୟରେ ଆମ ପାଖରେ ପହଞ୍ଚି ଯାଇଛି। ଯାହାଙ୍କର ଅନୁପସ୍ଥିତି ଆମେ ଅନୁଭବ କରୁଥିଲୁ, ତାହା ପୂରଣ ହେଇଛି। କରୁଣାମୟୀ ମା ସିଏ, ସେ କାହାର ଦୁଃଖ ସହିପାରେ ନା। ସେଇ ହେତୁ ସେ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚି। ଆମର ଯୋଉ ପିଲାମାନେ ଦାୟିତ୍ୱ ଅଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ସେଇମାନଙ୍କ ପାଇଁ ଆଜି ସମ୍ଭବ ହୋଇପାରିଛି। ମାତ୍ର 10 ମିନିଟ୍ ଭିତରେ ସୁଦୂର ବନ୍ଧଗୁଡ଼ାରୁ ସେମାନେ ମାକୁ ଭୋଗ କରି ଏଠିକି ନେଇ ଆସିଲେଣି। ନିଶ୍ଚୟ ଅନୁଷ୍ଠାନ ତରଫରୁ ସେ ଭାଇମାନଙ୍କୁ। ଜୟ ମା।
ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଭବତୁ ମେ ଭବ, ଭବତୁ ମେ ଭବ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ମାହି ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ।
ଲାଇଟ୍ ଆଣ୍ଡ ସାଉଣ୍ଡର ଆକର୍ଷଣୀୟ ତାପଚିତ୍ର ଏକ ଧମାକା ଦେଖିବା, ଯାହା ନାଁ ହେଉଛି ସଙ୍ଗୀତ ସାରେଗାମା।
ବନ୍ଦାପନା କରିବି ନା?
କରିବା କଥା ନା। ବୁଝିଲ ଭାଉଜ, ଏ ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି। ଏ ଖୁଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ। ଟିଭିରେ ବାହାରିଲା, ପେପରରେ ମୋ ଭାଇର ଫଟୋ ଆସିଲା, ଫଟୋ।
ହଁ, ପୁରସ୍କାର ଖଣ୍ଡେ ଚାଦର, ଖଣ୍ଡେ ପିତ୍ତଳ ଥାଳି, ତାକୁ ବିକିଲେ ବି 500 ଟଙ୍କା ହବନି, ହେଲା?
ଭାଉଜ, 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 ସେମିତି ଜମା କହିବନି। ପୁରସ୍କାରକୁ କଣ କେବେ ଟଙ୍କାରେ ତୁଳନା କରାଯାଏ? ଆଉ ସେଇଟା ପରା କୋଟିଏ ଟଙ୍କା। ଏ ଭାଉଜ, ଥରେ ଭାବିଲ ସେତେବେଳେ କେମିତି ଲାଗୁଥିବ, ଯେତେବେଳେ ମୋ ଭାଇର ନାଁ ମାଇକିରେ ଡକାଉଥିବ, ଓଡ଼ିଶାର ଶ୍ରେଷ୍ଠ ଧନୁବାଦକର ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କରା ନାୟକ।
ମୋ ଗାଁର ନାଁ ରଖିଲି। ଏଥର ଆମ ଢୋଲ ପାର୍ଟିକୁ କଣ ପରେ କମ ରେଟଟା ବଢ଼େଇ କରିବା।
ଆଚ୍ଛା।
2 4 50,000, ଆଉ ଗୋଟେ ଗାଡ଼ି 35,000।
ଭାଇ, ତୁ ଏକଦମ ଠିକ କଥା କହିଛୁ। ଇଏ 50,000, 35,000 କୋଉ ଅଧିକ ହେଇଗଲା କି? କାହିଁକି ନା ତମ ପାଟିରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ମୋ ଭାଇ ଶଙ୍କରା ନାୟକ ଅଛି।
ମୋ କଥା ତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ଏଥର କଣ ତମେ ଖୁସି ନୁହଁ? କଣ ମୁହଁଟା ଫୁଲେଇ ଛିଡ଼ା ହେଇଛ କହିଲ?
ସେ କାହିଁକି ମୁହଁ ଫୁଲେଇ ଠିଆ ହେଇଛି ମୁଁ ଜାଣିନି। ଗଲାବେଳେ ମତେ କହିଲା, ହେଇଟି ଟିକେ ଶୁଣୁଛ? ମୁଁ କହିଲି, କଣ ଆଜି କେଡ଼େ ଗେଲରେ ଡାକିଲାଣି, ମୋର ତ ସିଆଡ଼େ ଯିବାର ଥିଲା, କଣ ଗୋଟେ କହିବ। କହିଲା, ମୋ ପାଇଁ ଗୋଟେ ନାଲି ପାଟ ଶାଢୀ ଆଣିବ। ମୁଁ କହିଲି, ମୋର ତ ସିଆଡ଼େ ପୁରସ୍କାର ବାବଦକୁ ପୁଳାଏ ଟଙ୍କା ପଇସା ମିଳିବ, ସେଥିରେ ନେଇ ଆସିବି। ଆଉ ଦେଖିଲା ବେଳକୁ ତ ପୁରସ୍କାର ବାବଦକୁ ଏଇଆ, ସେଇଥିପାଇଁ।
ମୁଁ ଶାଢୀ ପାଇଁ ରାଗିନି, ହେଲା?
ଆଉ କୋଉଥିପାଇଁ ରାଗିଛୁ ଲୋ?
ମୁଁ ଜାଣିଛି, ମୁଁ ଜାଣିଛି। ଏ ଭାଇ, ତୋ କାନ ଦେଖା, ବୁଝିଲୁ? କହ।
କହିବି? ହାପି ଅଣ୍ଡ୍ରା ବାଛୁରୀ।
ସେଇଆ ନୁହଁ।
ଆଉ?
ମୋ ସହିତ କହ, happy anniversary day.
Happy ଅଣ୍ଡ୍ରା।
ଅଣ୍ଡ୍ରା ବାଛୁରୀ।
ହେ, ମୋ ପାଟିରେ ହଉନି ଲୋ ରୂପା।
ଏ ଭାଇ, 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 ଆଉ ତୋର ତ ଜମାରୁ ହଉନି। ଏ କାହିଁ ଗୋଟେ ଅଣ୍ଡିରା ବାଛୁରୀ ମାଇ ବାଛୁରୀ ହଉଛୁ କହିଲୁ? ଆମେ ରୂପାର ମୋର କହୁଛୁ, ଆମ କଥା ଶୁଣିକି ତୁ କହ।
ତୁ କହ।
ହଁ, ତୁ କହ ବା। ଆରେ କଥାଟା ଆଗେ ଟିକେ ଶୁଣୁନୁ।
ହଁ।
ଏ ରୂପା, ତୁ ରେଡି ତ?
ହଁ, ରେଡି।
1, 2, 3, start. Happy
happy
anniversary
anniversary day. Happy anniversary day.
ଏଥର ହେଲା ତ? ଇସ୍, ମାର ଡଲାରେ।
କେଡ଼େ ବୋକାଟା କିରେ, ବୁଝିଲୁ ସଙ୍ଗାତ, ତୁ ଜମା ହବୁନି। ଆଉ ଆଜିର ଦିନରେ ଏ ତୋ ସଙ୍ଗାତିଣୀ ମତେ ପରା ବାହା ହେଇଥିଲା। କାଇଁ, ମୁଁ କଣ ମନା କଲି କି?
ଏ ରୂପା, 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 ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ, ଆମକୁ ପୁରସ୍କାର।
ଚୁପ୍! ଦୟାକରି ମତେ କହବନି। ମରିଯାଇଛି ତୋ ବୋଉ, ମରିଯାଇଛି। ଆରେ ଛତା, ଯୋଉ ବୋଉ ତୋତେ କାଖେଇ କୋଳେଇ ବଡ଼ ମଣିଷ ଏଡ଼େଟାରୁ ଏଡ଼େଟିଏ କଲା, ଆଜି ସେଇ ବୋଉକୁ ନ ଜାଣି ତୁ ଯଦି ବାହା ଆଉ।
ଭଗବାନ ମୋ ଉପରେ ରାଗିବେ? ନାଇଁ ମମି, ନାଇଁ। କାହିଁକି ନା ସେ ପ୍ଲାନ୍ ବି ମୁଁ କରିସାରିଛି। ମମିଲୋ, ଏଇ ମଦ ପିଇ ପିଇ ଯଦି କେବେ ମୁଁ ମରିଯାଏ।
ଭଞ୍ଜା, ଆରେ କିଏ ସେ?
ସିଏ ହଉଛି ଏଇ ମଦ।